Welcome to my channel Rupesh Kumar Classes. ଆଜି ଆମେ 12th class accounting ବୁକ୍ର first chapter capital and revenue start କରିବା। କ୍ୟାପିଟାଲ ଆଣ୍ଡ ରେଭିନ୍ୟୁ ଚାପ୍ଟରରେ ଆମେ ଶିଖିବା capital expenditure, revenue expenditure, deferred revenue expenditure କ'ଣ, capital receipt and revenue receipt କ'ଣ। ଏସବୁ ପଢ଼ିବା ପୂର୍ବରୁ ଚାଲ ଆଗେ ଦେଖିବା ଏକ୍ସପେଣ୍ଡିଚର ମାନେ କ'ଣ। ଏକ୍ସପେଣ୍ଡିଚର ମାନେ ହେଉଛି ଖର୍ଚ୍ଚ। ଯଦି ଆମେ କିଛି ଖର୍ଚ୍ଚ କରୁଛନ୍ତି, ତା ରିଟର୍ଣ୍ଣରେ ଆମକୁ କିଛି ବେନିଫିଟ ମିଳୁଛି, ତାକୁ ଆମେ ଏକ୍ସପେଣ୍ଡିଚର କହିବା। ଯଦି ଆମେ କିଛି ଟଙ୍କା ଖର୍ଚ୍ଚ କରୁଛନ୍ତି, ତା ରିଟର୍ଣ୍ଣରେ ଆମକୁ କିଛି ବେନିଫିଟ ମିଳିଲା, ତାକୁ ଆମେ କ'ଣ କହିବା? Expenditure. Amount spend or sacrifice in exchange of some benefit is called expenditure. ଆମେ ଟଙ୍କା ଖର୍ଚ୍ଚ କଲେ, ତା ରିଟର୍ଣ୍ଣରେ ବେନିଫିଟ ମିଳିଲେ ଆମେ ତାକୁ କ'ଣ କହିବା? ଏକ୍ସପେଣ୍ଡିଚର। ତାହେଲେ କ୍ୟାପିଟାଲ ଏକ୍ସପେଣ୍ଡିଚର ଯୋଉ କରୁଛନ୍ତି, ଏଠି ଆମେ କ'ଣ କରୁଛନ୍ତି? ଯେତେ ଏକ୍ସପେଣ୍ଡିଚର ଅଛି ତାକୁ ତିନିଟା ପାର୍ଟରେ ଡିଭାଇଡ କରିଦେଇଛନ୍ତି: capital expenditure, revenue expenditure and deferred revenue expenditure. ତାହେଲେ ଆମେ ଏଠି ଯୋଉ କ୍ୟାପିଟାଲ ଏକ୍ସପେଣ୍ଡିଚର ଅଛି, ଏକ୍ସପେଣ୍ଡିଚର ମାନେ ବେନିଫିଟ ମିଳିବ। ତାହେଲେ କ୍ୟାପିଟାଲ ଏକ୍ସପେଣ୍ଡିଚର କଲେ ବି ଆମକୁ ବେନିଫିଟ ମିଳିବ। ସେ ବେନିଫିଟଟା କେତେ ଦିନ ମିଳିବ? ଗୋଟେ ବର୍ଷରୁ ଅଧିକ ମିଳିବ। ତାହେଲେ କ୍ୟାପିଟାଲ ଏକ୍ସପେଣ୍ଡିଚରରେ କ'ଣ ହୁଏ? ଯଦି ଆମେ କିଛି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାର ବେନିଫିଟ ଆମକୁ ଗୋଟେ ବର୍ଷରୁ ଅଧିକ ମିଳେ, ତାକୁ ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର କହନ୍ତି। ରେଭିନ୍ୟୁ ଏକ୍ସପେଣ୍ଡିଚରରେ କ'ଣ ହୁଏ? ଯଦି ଆମେ କିଛି ଖର୍ଚ୍ଚ କରିଛନ୍ତି, ତାର ବେନିଫିଟ, ଯଦି ଆମେ ଟଙ୍କା ଖର୍ଚ୍ଚ କରିଛନ୍ତି, ତାର ବେନିଫିଟ ଆମକୁ ଗୋଟେ ବର୍ଷ ଭିତରେ ମିଳେ, ୱିଦିନ୍ ୱାନ୍ ଇୟର। ତାମାନେ ଯୋଉ ବର୍ଷ ଖର୍ଚ୍ଚ କରୁଛନ୍ତି, ସେଇ ବର୍ଷ ଆମକୁ ବେନିଫିଟ ମିଳେ। ଡେଫର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚରରେ କ'ଣ ହୁଏ? ଆମେ ଯଦି କିଛି ଟଙ୍କା ଖର୍ଚ୍ଚ କରୁଛନ୍ତି, ଦେଖ, ଖର୍ଚ୍ଚ କଲା ମାନେ ତ ବେନିଫିଟ ଆମକୁ ମିଳିବ। ସେ ବେନିଫିଟଟା କେତେ ଦିନ ମିଳୁଛି? ଡେଫର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚରରେ ବି ବେନିଫିଟଟା ମୋର ଦ୍ୟାନ୍ ୱାନ୍ ଇୟର, ଗୋଟେ ବର୍ଷରୁ ଅଧିକ ମିଳୁଛି। ତାହେଲେ ସାର୍, ଏଠି ତ ଭାରି କନଫ୍ୟୁଜନ ହେଲା। କ୍ୟାପିଟାଲ ଏକ୍ସପେଣ୍ଡିଚରରେ ବି ବେନିଫିଟ ଗୋଟେ ବର୍ଷରୁ ଅଧିକ ମିଳୁଛି, ଡେଫର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚରରେ ବି ବେନିଫିଟ ଆମକୁ ଗୋଟେ ବର୍ଷରୁ ଅଧିକ ମିଳୁଛି। ଆମେ ଜାଣିବୁ କେମିତି କୋଉଟା କ୍ୟାପିଟାଲ ଏକ୍ସପେଣ୍ଡିଚର, କୋଉଟା ଡେଫର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚର? ଦେଖ, କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଯୋଉ ଖର୍ଚ୍ଚ ହୁଏ, ଆମେ ଫିକ୍ସ ଆସେଟ୍ ଉପରେ ହିଁ କରୁ। ଫିକ୍ସ ଆସେଟ୍ ଉପରେ ଯଦି ଆମେ କିଛି ଖର୍ଚ୍ଚ କରୁଛନ୍ତି, ସିଏ ହବ କ୍ୟାପିଟାଲ ଏକ୍ସପେଣ୍ଡିଚର। ନୂଆ ଆସେଟ୍ ହଉ କି ପୁରୁଣା ଆସେଟ୍ ହଉ, ଯଦି ଆମେ ଫିକ୍ସ ଆସେଟ୍ ଉପରେ କୌଣସି ଖର୍ଚ୍ଚ କରୁଛନ୍ତି, ତାକୁ ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର କହୁ। ତାହେଲେ ସାର୍, ଏଠି ଫିକ୍ସ ଆସେଟ୍ ମାନେ କ'ଣ? ଫିକ୍ସ ଆସେଟ୍ ମାନେ long term asset. Fix asset ମାନେ ଲଙ୍ଗ ଟର୍ମ ଆସେଟ୍, ଯେମିତି କି ବିଲ୍ଡିଂ। ଧର 2020ରେ ଆମେ ଗୋଟେ ବିଲ୍ଡିଂ କିଣିଲେ, କ'ଣ ଖାଲି ତାକୁ 2020ରେ ୟୁଜ୍ କରିବା? 2021, 22, 23, 24 ଏମିତି ୟୁଜ୍ କରିପାରନ୍ତି, ତାଠୁ ବି ଅଧିକ ଆମେ ୟୁଜ୍ କରିପାରନ୍ତି। ତାହେଲେ ବିଲ୍ଡିଂଟା ଆମ ପାଇଁ ଗୋଟେ କ'ଣ? Fix asset. ସେଇଭଳିଆ ଏକ୍ଜାମ୍ପଲ ନେବା ମୋଟରସାଇକେଲ। ମୋଟରସାଇକେଲ ଆମେ 2000, ଭାବ ଗୋଟେ ବାଇକ୍ କିଣିଲେ 2020ରେ ଲକ୍ଷେ ଟଙ୍କା ଦେଇକି। ତାହେଲେ ଯୋଉ ବର୍ଷ ଆମେ ବାଇକ୍ କିଣିଛନ୍ତି, ଖାଲି କ'ଣ ସେଇ ବର୍ଷ ତାକୁ ୟୁଜ୍ କରିବା, ସେଇ ବର୍ଷ ତାଠୁ ବେନିଫିଟ ପାଇବା? ନା, ଆମେ ଯୋଉ ବର୍ଷ ବାଇକ୍ କିଣିଛନ୍ତି, 2020ରେ କିଣିଲେ, 2021, 22, 23, 24, 25, ହୁଏତ ଆହୁରି ବି ଅଧିକ ତାଠୁ ବେନିଫିଟ ପାଇପାରନ୍ତି। ତାହେଲେ ଯେହେତୁ ଏସବୁ ଜିନିଷ ଆମକୁ ଗୋଟେ ବର୍ଷରୁ ଅଧିକ ବେନିଫିଟ ଦଉଛି, ଏମାନଙ୍କୁ ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର କହିବା। ଯୋଉ ଏସେଟ୍ ଆମକୁ ଗୋଟେ ବର୍ଷରୁ, ଯୋଉ ଏସେଟ୍ ଯଦି ଆମେ କିଛି ଫିକ୍ସ ଏସେଟ୍ କିଣିଲେ, ଯାହାର ବେନିଫିଟ ଆମକୁ ଗୋଟେ ବର୍ଷରୁ ଅଧିକ ଦେଲା, ସିଏ ହେଉଛି କ୍ୟାପିଟାଲ ଏକ୍ସପେଣ୍ଡିଚର। ଚାଲ ଦେଖିବା କ'ଣ କହୁଛି। ଫିକ୍ସ ଆସେଟ୍ ପରଚେସ କଲେ କ୍ୟାପିଟାଲ ଏକ୍ସପେଣ୍ଡିଚର କିମ୍ବା any expenditure on fixed asset which increase the earning capacity of business. ଆମେ ଏଠି ନୂଆ କିଛି କିଣୁନାହାନ୍ତି। ଏ ଲାଇନଟା ଅଛି ଓଲ୍ଡ ଏସେଟ୍ ବା ଏକ୍ଜିଷ୍ଟିଂ ଏସେଟ୍ ପାଇଁ। ନୂଆ ଫିକ୍ସ ଆସେଟ୍ କିଣିଲେ କ୍ୟାପିଟାଲ ଏକ୍ସପେଣ୍ଡିଚର। ନୂଆ ଫିକ୍ସ ଆସେଟ୍ କିଣନ୍ତୁ କି କନଷ୍ଟ୍ରକ୍ଟ କରନ୍ତୁ, ଯେମିତିକି ଜଣେ ନୂଆ ବିଲ୍ଡିଂ ବନେଇଲା, ନୂଆ ଘର ବନେଇଲା, ସେ ବି କ୍ୟାପିଟାଲ ଏକ୍ସପେଣ୍ଡିଚର। ସେ ବିଲ୍ଡିଂ କିଣୁ ବା ବନଉ, କ୍ୟାପିଟାଲ ଏକ୍ସପେଣ୍ଡିଚର। କିନ୍ତୁ ଏଇଠି କ'ଣ ଅଛି? Any expenditure on fix asset. ତୁମେ ଏମିତି କିଛି ଖର୍ଚ୍ଚ କରୁଛ ଫିକ୍ସ ଆସେଟ୍ ଉପରେ which increase the earning capacity of business, ଯାହାଦ୍ୱାରା କ'ଣ ହଉଛି? ଆମର ଆର୍ନିଂ କାପାସିଟି ବଢିଯାଉଛି, ଆମ ବିଜନେସର ଆର୍ନିଂ କାପାସିଟି ବଢିଯାଉଛି, ତାକୁ ବି ଆମେ କ'ଣ କହିବା? Capital expenditure. ଏଇଠି ଓଲ୍ଡ ଏସେଟ୍ କଥା କୁହାହଉଛି। ଓଲ୍ଡ ଏସେଟ୍ରେ ଆମେ କିଛି ଏମିତି କିଛି ଖର୍ଚ୍ଚ କରୁଛନ୍ତି ଯାହାଦ୍ୱାରା ଆମର କ'ଣ ବିଜନେସର ଆର୍ନିଂ କାପାସିଟି ବଢିଯାଉଛି। ଆର୍ନିଂ କାପାସିଟି ବିଜନେସର କେମିତି ବଢିବ ନା ଦିଟା ଉପାୟରେ ବଢିବ। ଏକରେ ଆମର ପ୍ରଡକ୍ସନର କଷ୍ଟଟାକୁ ଆମେ କମେଇଦେବା, ନହେଲେ ପ୍ରଡକ୍ସନର କାପାସିଟି ବଢେଇଦେବା। ଆଗରୁ 2000 ୟୁନିଟ୍ ପ୍ରଡ୍ୟୁସ ହଉଥିଲା, ଏବେ 2500 ୟୁନିଟ୍ ପ୍ରଡ୍ୟୁସ ହେଲା, ତାହେଲେ ପ୍ରଡକ୍ସନର କାପାସିଟି ବଢିଗଲା। ତାହେଲେ ଏକରେ ପ୍ରଡକ୍ସନର ଖର୍ଚ୍ଚ କମେଇ ଦିଅ, ନହେଲେ ପ୍ରଡକ୍ସନର କାପାସିଟି ବଢେଇ ଦିଅ। ଏମିତି ହେଲେ କ'ଣ ହବ? ଆମ ଆର୍ନିଂ କାପାସିଟି ବଢିଯିବ। କିମ୍ବା ଆମେ ଯଦି କିଛି ଆଡିସନ କଲେ, ଫିକ୍ସ ଆସେଟ୍ ଉପରେ କିଛି ଆଡିସନ କଲେ, ସେ ବି କ୍ୟାପିଟାଲ ଏକ୍ସପେଣ୍ଡିଚର। ଚାଲ ଏସବୁକୁ ଆମେ ଏକ୍ଜାମ୍ପଲ ସାହାଯ୍ୟରେ ବୁଝିବା।
ପ୍ରଥମ ବୁଝାଉଛି ଡିକ୍ରିଜ କଷ୍ଟ ଅଫ ପ୍ରଡକ୍ସନ କେମିତି ହବ। ଭାବ ଆମର ଯୋଉ ମେସିନ୍ ଅଛି ଫ୍ୟାକ୍ଟ୍ରିରେ, ଗୋଟେ ଘଣ୍ଟା ଚାଲିଲେ 2000 ଟଙ୍କା ଇଲେକ୍ଟ୍ରିକ ବିଲ୍ ଆସୁଛି। ବହୁତ ବହୁତ ଅଧିକ ଇଲେକ୍ଟ୍ରିକ ବିଲ୍ ଆସୁଛି। ଆମେ ଗୋଟେ ଇଞ୍ଜିନିୟରକୁ ଦେଖେଇଲେ, ସେ ଇଞ୍ଜିନିୟର କହିଲା, "ସାର୍, ଗୋଟେ ପାର୍ଟ ଚେଞ୍ଜ କରିଦିଅନ୍ତୁ। ଏଇ ପାର୍ଟର ରେଟ୍ ହେଉଛି 5000 ଟଙ୍କା, ଯାହାଦ୍ୱାରା ଏଇ ପାର୍ଟ ଚେଞ୍ଜ କରିଦେଲେ ଆପଣଙ୍କର କ'ଣ ହବ? ଇଲେକ୍ଟ୍ରିସିଟି ଟିକେ କମ୍ ଆସିବ।" ଆମେ ଯେତେବେଳେ ମେସିନରେ ସେଇ ପାର୍ଟଟାକୁ ଚେଞ୍ଜ କରିଦେଲେ, ଆମର ଇଲେକ୍ଟ୍ରିକ ବିଲ୍ କେତେ ଆସିଲା ନା ଗୋଟେ ଘଣ୍ଟା ମେସିନ୍ ଚାଲିଲେ 1500 ଆସିଲା। ତାହେଲେ ଏଥିରେ କ'ଣ ହେଲା? ଆମର କଷ୍ଟ ଅଫ ପ୍ରଡକ୍ସନ କମିଲା। ତାହେଲେ ଏଇ ଯୋଉ 5000 ଟଙ୍କା ଖର୍ଚ୍ଚ କଲେ, ଏଟା କ'ଣ ହବ ନା କ୍ୟାପିଟାଲ ଏକ୍ସପେଣ୍ଡିଚର। କ'ଣ ପାଇଁ କ୍ୟାପିଟାଲ ଏକ୍ସପେଣ୍ଡିଚର ହେଲା ନା ଆମ ଯେତେବେଳେ ଖର୍ଚ୍ଚ କମ ହେଲା, ଆମର ଇନକମ୍ ବଢିଲା ଅଲ୍ଟିମେଟଲି। ତାହେଲେ ଏଇଟା କ'ଣ ହବ? Capital expenditure. ବା କାପାସିଟି, ପ୍ରଡକ୍ସନ କାପାସିଟି ବଢିଗଲା। କେମିତି ନା ଆଗରୁ ଆମ ପାଖରେ ଯୋଉ ମେସିନ୍ ଥିଲା, ଗୋଟେ ଘଣ୍ଟା ଚାଲିଲେ 10,000 ୟୁନିଟ୍ ପ୍ରଡ୍ୟୁସ ହଉଥିଲା। ଏଇନା ଏମିତି କିଛି ପାର୍ଟ ଚେଞ୍ଜ କରିଦେଲେ ସେ ମେସିନରେ କିମ୍ବା କିଛି ଇନଷ୍ଟଲ କଲେ ବା ତାର ମେସିନାରୀରେ କ'ଣ କିଛି ଏକ୍ସଟେନସନ କଲେ, ଯାହାଦ୍ୱାରା କ'ଣ ହଉଛି? ଗୋଟେ ଘଣ୍ଟା ଚାଲିଲେ 1200 ୟୁନିଟ୍ ପ୍ରଡ୍ୟୁସ କରୁଛି। ଆଗରୁ ସେଇ ମେସିନ୍ ଗୋଟେ ଘଣ୍ଟା ଚାଲିଲେ 10,000 ୟୁନିଟ୍ ପ୍ରଡ୍ୟୁସ କରୁଥିଲା, ଏବେ ସେଇ ମେସିନ୍ ଗୋଟେ ଘଣ୍ଟା ଚାଲିଲେ 12,000 ୟୁନିଟ୍ ପ୍ରଡ୍ୟୁସ କରୁଛି। ଯେତେବେଳେ ଅଧିକ ୟୁନିଟ୍ ପ୍ରଡ୍ୟୁସ ହଉଛି, ଆମ ବିଜନେସର ଇନକମ୍ ବଢିଲା। ତାହେଲେ ଏଇ ସବୁ ଜିନିଷ ବି ଆମ ପାଇଁ କ'ଣ କ୍ୟାପିଟାଲ ଏକ୍ସପେଣ୍ଡିଚର ହବ। ଆଉ ଗୋଟେ ଏକ୍ଜାମ୍ପଲ ବୁଝଉଛି। ଭାବ ଆମର ଟ୍ରାନ୍ସପୋର୍ଟ ବିଜନେସ ଥିଲା। ଆମେ ଏଇ ଟ୍ରକଟିକୁ 2018ରେ 30 ଲକ୍ଷ ଦେଇକି କିଣିଥିଲେ। 2018ରେ 30 ଲକ୍ଷ ଦେଇକି କିଣିଥିଲେ। ତାହେଲେ 2018 ବର୍ଷରେ ଆମେ ୟାକୁ କ୍ୟାପିଟାଲ ଏକ୍ସପେଣ୍ଡିଚର ହିସାବରେ ଦେଖେଇଥିବା, କାରଣ ଟ୍ରକ୍ ଗୋଟେ ବର୍ଷରୁ ଅଧିକ ବେନିଫିଟ ଦବ। ଯେହେତୁ ଏଟା ଗୋଟେ ଫିକ୍ସ ଆସେଟ୍, ଆମେ ଯୋଉ 30 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଏଟା ହଉଛି ଆମ ପାଇଁ କ୍ୟାପିଟାଲ ଏକ୍ସପେଣ୍ଡିଚର। 2020ରେ ଆମେ କ'ଣ କଲେ? ତାର ଯୋଉ କ୍ୟାରିୟର ଅଛି, ସେ କ୍ୟାରିୟରଟାକୁ ଟିକେ ବଢେଇ ଦେଲେ। 2020ରେ ଆମେ କ'ଣ କଲେ? ତାର କ୍ୟାରିୟରଟାକୁ ଟିକେ ବଢେଇ ଦେଲେ। ଆଗରୁ କ୍ୟାରିୟର କେତେ ଥିଲା? ଏତିକି ଥିଲା। ଆଗରୁ ଏତିକି କ୍ୟାରିୟର ଥିଲା। ଏବେ କ'ଣ କଲେ? ଆଉ ଟିକେ ବଢେଇ ଦେଲେ। ଏଇ ବଢେଇବାରେ ଆମର ଖର୍ଚ୍ଚ କେତେ ହେଲା ନା 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। କେତେ ଖର୍ଚ୍ଚ ହେଲା? 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ତେବେ ଏଇ ଯୋଉ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଏଇଟା କୋଉ ଏକ୍ସପେଣ୍ଡିଚର ହବ? କ୍ୟାପିଟାଲ ଏକ୍ସପେଣ୍ଡିଚର ନା ରେଭିନ୍ୟୁ ଏକ୍ସପେଣ୍ଡିଚର? ଆମେ ଦିଟା କଣ୍ଡିସନ ଦେଖିବା। ନୂଆ କିଛି ଆସେଟ୍ କିଣୁନାହାନ୍ତି। ନୂଆ କିଛି ଆସେଟ୍ କିଣିଲେ ଫିକ୍ସ ଆସେଟ୍ ପରଚେଜ ହେଇଥାନ୍ତା, ଏଇଥିରେ ଯାଇଥାନ୍ତା। ନା ନୂଆ କିଣୁନାହାନ୍ତି। କ'ଣ ଅଛି ନା ପୁରୁଣା 2018ରେ ଆମେ କିଣିଥିଲେ ଟ୍ରକଟିକୁ, ପୁରୁଣା ଆସେଟ୍ ହେଲେ ଏଇ ଲାଇନକୁ ଦେଖିବା। Any expenditure on fixed asset which increase the earning capacity of business. ଏହା ଦ୍ୱାରା ଆମ ବିଜନେସର ଆର୍ନିଂ କାପାସିଟି ବଢିଲା, ଆମ ବିଜନେସର ଇନକମ୍ ବଢିଲା। କାରଣ ଆମେ ଆଗରୁ ଏତିକିରେ କ୍ୟାରିୟର ଏତିକି ଥିଲା, ଏତିକି ଜିନିଷ ନେଉଥିଲେ। ଯେତେବେଳେ ପୁରାଟା ଏତିକି ଏକ୍ସଟେନସନ ହେଲା, ବଢିଲା, ଏହା ଦ୍ୱାରା କ'ଣ ହେଲା? ଆମ ବିଜନେସର ଆର୍ନିଂ କାପାସିଟି ବଢିଲା। ତାହେଲେ ଏଇଟା ହବ କ'ଣ? Capital expenditure. ଏଥିରେ କ'ଣ ମନେ ରଖିବା ପାଇଁ ପଡିବ? ଆମେ ଯାହା ବି ଖର୍ଚ୍ଚ କରୁଛନ୍ତି, ସେଥିରେ ଆମର ବିଜନେସର ଆର୍ନିଂ କାପାସିଟି ବଢିବା ଦରକାର, ଆମ ବିଜନେସର ଇନକମ୍ ବଢିବା ଦରକାର। ଯଦି ଆମେ ଏମିତି କିଛି ଖର୍ଚ୍ଚ କରୁଛନ୍ତି ଯାହାଦ୍ୱାରା ଆମର ଫିକ୍ସ ଆସେଟ୍ ଉପରେ ଆମେ ଏମିତି କିଛି ଖର୍ଚ୍ଚ କରୁଛନ୍ତି ଯାହାଦ୍ୱାରା ଆମ ଇନକମ୍ ବଢୁନି, ତାହେଲେ ଆମେ ତାକୁ କ୍ୟାପିଟାଲ ଏକ୍ସପେଣ୍ଡିଚର କହିପାରିବା ନାହିଁ।